ଇରାନକୁ ନେଇ ବାରମ୍ବାର ଆମେରିକା ରାଷ୍ଟ୍ରପତି ଦେଉଛନ୍ତି ଧମକ। ଯେକୌଣସି ସମୟରେ ଆକ୍ରମଣ କରିବା ନେଇ ଟ୍ରମ୍ପ ଦେଉଛନ୍ତି ଇସାରା। ଟ୍ରମ୍ପ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଯଦି ଇରାନ ଆନ୍ଦୋଳନକାରୀଙ୍କୁ ଫାଶୀ ଦେବା ଆରମ୍ଭ କରୁଛି, ତେବେ ଆମେରିକା କଡ଼ା ଜବାବ ଦେବ। କିନ୍ତୁ ପ୍ରଶ୍ନ ଉଠୁଛି ଯେ ସତରେ କ'ଣ ଆମେରିକା ଇରାନ ଉପରେ ସିଧାସଳଖ ଆକ୍ରମଣ କରିପାରିବ? ଏପଟେ ରଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଡୋନାଲ୍ଡ ଟ୍ରମ୍ପଙ୍କୁ ଦେଖାଇଛନ୍ତି ନାଲି ଆଖି। ଯଦି ଆମେରିକା ଇରାନ ଉପରେ ଆକ୍ରମଣ କରୁଛି, ତେବେ ପରିସ୍ଥିତି ଭୟଙ୍କର ହେବ ବୋଲି ସ୍ପଷ୍ଟ ଭାବରେ କହିଛନ୍ତି ରଷିଆ ରାଷ୍ଟ୍ରପତି। ତେଣୁ ଏଭଳି ସ୍ଥିତିରେ ଆମେରିକାର ଆକ୍ରମଣକୁ ନେଇ ବର୍ତ୍ତମାନ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ।
ମିଛୁଆ ଟ୍ରମ୍ପକୁ ଠିକ୍ ଜାଣିଛି ଇରାନ। ଖାଲି ଡରାଉଛି ଆମେରିକା, କରିବନି ଆକ୍ରମଣ। ବାରମ୍ବାର ଇରାନ କହୁଛି ଆମେ ଅଛୁ ପୁରା ପ୍ରସ୍ତୁତ। ଇରାନରେ ହୁତ୍ ହୁତ୍ ହୋଇ ଜଳୁଛି ଆକ୍ରୋଶର ବହ୍ନି। ଗୋଟେ ପଟେ ଅସନ୍ତୋଷର ନିଆଁ ସାରା ଦେଶକୁ ବ୍ୟାପିଥିବା ବେଳେ କଡ଼ା ଆକ୍ସନ ନେବାକୁ ଅଣ୍ଟା ଭିଡ଼ିଛନ୍ତି ଖାମିନେଇ ସରକାର। ଆନ୍ଦୋଳନକାରୀଙ୍କୁ ନାନା ଅତ୍ୟାଚାର ମଧ୍ୟ କରାଯାଉଛି। ସରକାରୀ ଭାବେ 2200ରୁ ଅଧିକ ମୃତ୍ୟୁ ହୋଇଥିବା ବେଳେ କେତେକ ସଂସ୍ଥାର ରିପୋର୍ଟ ଅନୁସାରେ ମୃତ୍ୟୁ ସଂଖ୍ୟା 12,000 ଟପି ସାରିଲାଣି। ତଥାପି ଆନ୍ଦୋଳନ ଜାରି ରହିଛି, ଆକ୍ରୋଶ ବଢ଼ି ଚାଲିଛି। 26 ବର୍ଷୀୟ ଆନ୍ଦୋଳନକାରୀ ଇରଫାନ ସୁଲତାନୀଙ୍କୁ ଫାଶୀ ଦେବାର ଆଶଙ୍କା ଅନ୍ତର୍ଜାତୀୟ ବିବାଦକୁ ଆହୁରି ବଢ଼ାଇ ଦେଇଛି। ଦ ଗାର୍ଡିଆନ ମୁତାବକ ଜାନୁଆରୀ 8 ତାରିଖରେ ଇରଫାନଙ୍କୁ ଗିରଫ କରାଯାଇଥିଲା ଏବଂ 11 ତାରିଖରେ ତାଙ୍କୁ ଫାଶୀ ଦଣ୍ଡାଦେଶ ଶୁଣାଇ ଦିଆଗଲା। ଏହାରି ଭିତରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସ୍ପଷ୍ଟ ଭାବେ କହିଛନ୍ତି ଯେ ଯଦି ଇରାନ ଆନ୍ଦୋଳନକାରୀଙ୍କୁ ଫାଶୀ ଦେବା ଆରମ୍ଭ କରେ, ତେବେ ଆମେରିକା କଡ଼ା ଜବାବ ଦେବ। କିନ୍ତୁ ପ୍ରଶ୍ନ ଉଠୁଛି, ସତରେ କ'ଣ ଆମେରିକା ଇରାନ ଉପରେ ସିଧାସଳଖ ଆକ୍ରମଣ କରିପାରିବ?
ଆମେରିକା ରାଷ୍ଟ୍ରପତି ଯେତେ ଧମକ ଦେଲେ ବି ବାସ୍ତବରେ ସେ ଇରାନ ଉପରେ ଆକ୍ରମଣ କରିବେ ନାହିଁ। ବିଶେଷଜ୍ଞଙ୍କ ମତରେ ଟ୍ରମ୍ପଙ୍କ ପାଇଁ ଆକ୍ରମଣ କରିବା ଏତେ ସହଜ ହେବ ନାହିଁ। ଯଦିଓ ଡୋନାଲ୍ଡ ଟ୍ରମ୍ପ ବିକ୍ଷୋଭକାରୀକୁ ସମର୍ଥନ ଦେଉଛନ୍ତି, ବାରମ୍ବାର ସାମରିକ କାର୍ଯ୍ୟାନୁଷ୍ଠାନ କଥା କହୁଛନ୍ତି, କିନ୍ତୁ ତଥାପି ତାଙ୍କ ପାଖରେ ବିକଳ୍ପ କମ୍ ରହିଛି।
ଇରାନ ନୁହେଁ, ଭେନେଜୁଏଲା। ଭେନେଜୁଏଲା ଉପରେ ଆକ୍ରମଣ କରି ଟ୍ରମ୍ପ ରାଷ୍ଟ୍ରପତି ମାଦୁରୋଙ୍କୁ ଉଠାଇ ଆଣିଲେ। ଏଥିପାଇଁ କେତେ ମାସ ପୂର୍ବରୁ ଯୋଜନା କରିବାକୁ ପଡ଼ିଥିଲା। କିନ୍ତୁ ଇରାନ ପକ୍ଷେ ଏହା ଠିକ୍ ବିପରୀତ। ଇରାନର ସୁରକ୍ଷା ବଳ ବେଶ ମଜବୁତ। ଏଠାରେ କ୍ଷମତା କେବଳ ସରକାରଙ୍କ ପାଖରେ ନାହିଁ, ବରଂ ଇରାନ ପାଖରେ ରହିଛି ଶକ୍ତିଶାଳୀ ସୈନ୍ୟ ବଳ। ସେଥିପାଇଁ ଦ ଗାର୍ଡିଆନର ରିପୋର୍ଟ ଅନୁସାରେ ଇସ୍ରାଏଲ ଉପରେ ହମାସର ଆକ୍ରମଣ ପରେ ଆମେରିକା ଲଗାତାର 2 ବର୍ଷ ପର୍ଯ୍ୟନ୍ତ ମଧ୍ୟପ୍ରାଚ୍ୟରେ ନିଜର ଜାହାଜ ମୁତୟନ କରିଥିଲା। କିନ୍ତୁ ଅକ୍ଟୋବର ପରଠାରୁ ଆମେରିକା ମଧ୍ୟପ୍ରାଚ୍ୟରେ କୌଣସି ଏୟାରକ୍ରାଫ୍ଟ କ୍ୟାରିୟର ରଖିନାହିଁ। ୟୁଏସ୍ଏସ୍ ଗେରାଲ୍ଡ ଏବଂ ଫୋର୍ଡକୁ କାରାବିଆନ ସାଗର ଏବଂ ୟୁଏସ୍ଏସ୍ ନିମିତ୍ଜକୁ ପଶ୍ଚିମ ତଟର ଏକ ବନ୍ଦରରେ ରଖିଛି ଆମେରିକା।
ଆମେରିକା ଯଦି ଇରାନ ଉପରେ ଆକ୍ରମଣ କରିବ, ତେବେ ସମ୍ଭବତଃ ନିଜର ମଧ୍ୟପ୍ରାଚ୍ୟରେ ଥିବା ସହଯୋଗୀ ରାଷ୍ଟ୍ରର ଏୟାରବେସ୍ରୁ ହିଁ ଉଡ଼ାଣ ଭରିବ।
ସହଯୋଗୀ ଦେଶ ଉପରେ ପ୍ରତି ଆକ୍ରମଣର ବିପଦ। ଇରାନ ଉପରେ ଏୟାର ଷ୍ଟ୍ରାଇକ୍ କରିବାକୁ ଆମେରିକାକୁ କତାର, ବାହାରିନ, ଇରାକ, ୟୁଏଇ, ଓମାନ ଏବଂ ସାଉଦି ଆରବ ଭଳି ଦେଶରେ ଥିବା ନିଜର ଏୟାରବେସ୍ର ଉପଯୋଗ କରିବା ପାଇଁ ଅନୁମତି ମାଗିବାକୁ ପଡ଼ିବ। ଏଭଳି ସ୍ଥିତିରେ ଯେତେବେଳେ ଇରାନ ପ୍ରତିଶୋଧ ନେବା ପାଇଁ ପ୍ରତି ଆକ୍ରମଣ କରିବ, ତେବେ ଟ୍ରମ୍ପ ସେନା ନିଜ ସମେତ ସହଯୋଗୀ ଦେଶଗୁଡ଼ିକର ମଧ୍ୟ ସୁରକ୍ଷା କରିବାକୁ ପଡ଼ିବ। ଦୁର୍ବଳ ନୁହନ୍ତି ଇରାନ ସେନା। ଗତବର୍ଷ ଇସ୍ରାଏଲ ଓ ଆମେରିକା ସହ ହୋଇଥିବା 12 ଦିନର ଯୁଦ୍ଧରେ ଇରାନର ସୈନ୍ୟ କ୍ଷମତା ଦୁର୍ବଳ ହୋଇପଡ଼ିଥିଲା। ଏପରିକି ତାହାର ଏୟାର ଡିଫେନ୍ସ ସିଷ୍ଟମ ଫେଲ୍ ହେବା ଦେଖାଯାଇଥିଲା। ଏହା ସତ୍ତ୍ୱେ ଇରାନ ନିଜର ସୀମିତ ମିସାଇଲ କ୍ଷମତାକୁ ଜାରି ରଖିଥିଲା। ଦ ଗାର୍ଡିଆନର ରିପୋର୍ଟ ଅନୁସାରେ ଇରାନର ପ୍ରମୁଖ ଲଞ୍ଚ ସାଇଟ୍ ପାହାଡ଼ ଭିତରେ ଚାପି ହୋଇଅଛି, ଯାହାର ପୁନଃ ନିର୍ମାଣ କରାଯାଉଛି। ଅନୁମାନ କରାଯାଉଛି ଯେ ଇରାନ ପାଖରେ ଏବେ ବି 2000 ଶକ୍ତିଶାଳୀ ବାଲାଷ୍ଟିକ୍ ମିସାଇଲ ଅଛି। ଏଗୁଡ଼ିକ ଏକାସଙ୍ଗେ ଲଞ୍ଚ କରାଗଲେ ଇସ୍ରାଏଲ ଓ ଆମେରିକାକୁ ସହଜରେ ଚକମା ଦେଇପାରିବ।
ଇରାନର ଇସଲାମିକ ରେଭଲ୍ୟୁସନାରୀ ଗାର୍ଡ କର୍ପସ ବା ଆଇଆରଜିସି ପାଖରେ 1.5 ଲକ୍ଷରୁ ଅଧିକ ଅଭିଜ୍ଞ ସୈନ୍ୟ ଅଛନ୍ତି। ଇରାନର ଏୟାରଫୋର୍ସ ସ୍ପେଶାଲ ମିସାଇଲ ୟୁନିଟ୍ର ଅଭିଜ୍ଞ ସୈନ୍ୟ ଅଛନ୍ତି, ଯେଉଁମାନେ ସାମର୍ଥ୍ୟ ରଖୁଛନ୍ତି ଆମେରିକାକୁ କଡ଼ା ଜବାବ ଦେବାକୁ।
ଇରାନ ସରକାର ଏଯାଏଁ ଦୁର୍ବଳ ନୁହେଁ। ଇରାନରେ ଖାମିନେଇ ସରକାରଙ୍କ ବିରୋଧରେ ଯଦିଓ ବିରୋଧ ପ୍ରଦର୍ଶନ ଜାରି ରହିଛି, ତଥାପି ସରକାର ଦୁର୍ବଳ ହୋଇନାହାନ୍ତି। ଗତ ଜୁନ୍ ମାସରେ ଇସ୍ରାଏଲର ଲଗାତାର ଆକ୍ରମଣ ପରେ ସରକାର ଦୁର୍ବଳ ହୋଇନଥିଲେ। ସବୁଠୁ ବଡ଼ କଥା ହେଲା, ଇରାନରେ ସରକାର ଓ ସେନା ମଧ୍ୟରେ ରହିଛି ଉତ୍ତମ ତାଳମେଳ। ଇସ୍ରାଏଲ ଓ ସାଉଦି ଆରବ ମଧ୍ୟ ଏକଥା ଜାଣିଛନ୍ତି। ତେଣୁ ଖାମିନେଇ ସରକାରଙ୍କ ବିରୋଧରେ ଆକ୍ରୋଶ ଆହୁରି ଅଧିକ ହେବାର ସୁଯୋଗକୁ ଅପେକ୍ଷା କରିବା ପାଇଁ ସେମାନେ ଟ୍ରମ୍ପଙ୍କୁ କହୁଛନ୍ତି। ଲମ୍ବା ଓ ମହଙ୍ଗା ଯୁଦ୍ଧକୁ ଟ୍ରମ୍ପଙ୍କ ଡର।
ଆମେରିକା ଏବେ ବି ଅନେକ ସାରା ମୋର୍ଚ୍ଚାରେ ଫସି ରହିଛି, ତେଣୁ ଇରାନ ସହିତ ଲମ୍ବା ଯୁଦ୍ଧ କରିବାକୁ ଆଦୌ ଚାହିଁବ ନାହିଁ।
ଟ୍ରମ୍ପଙ୍କ ଭୋଟ ବ୍ୟାଙ୍କ। ଇରାନ ଉପରେ ସିଧାସଳଖ ଆକ୍ରମଣ କଲେ ଟ୍ରମ୍ପଙ୍କ ଭୋଟ ବ୍ୟାଙ୍କ ଅସନ୍ତୁଷ୍ଟ ହୋଇପାରନ୍ତି। ସେହି ଭୋଟରମାନେ ବିଦେଶରେ ଯୁଦ୍ଧ କରିବାକୁ ବିରୋଧ କରିଥାନ୍ତି। ତେଣୁ ଟ୍ରମ୍ପ ଯେତେ କଡ଼ା ବୟାନ ଦେଲେ ବି ଇରାନ ଉପରେ ସିଧାସଳଖ ଆକ୍ରମଣ କରିବେ ନାହିଁ। ଆଉ ଯଦି କରନ୍ତି, ତେବେ ତାହା ଆମେରିକା ପାଇଁ ବଡ଼ କ୍ଷତି ସାବ୍ୟସ୍ତ ହେବ, ଏଥିରେ ଆଦୌ ସନ୍ଦେହ ନାହିଁ। Bureau report, News 18 Odia.